ଇନିସିଆଲ୍ ଷ୍ଟେଜ୍ ହେଉ, ଫାର୍ଷ୍ଟ ସେକେଣ୍ଡ ଷ୍ଟେଜ୍ରେ କ୍ୟାନ୍ସର ପରେ ଭଲ ହେଉଛି, ଯଦି ରେଗୁଲାରଲି ଆପଣ ପ୍ରାଣାୟାମ କରୁଛନ୍ତି। ଏବଂ କ୍ୟାନ୍ସର ପେସେଣ୍ଟ ପାଇଁ ନିହାତି କମ୍ ସେ କମ୍ ଅଧ ଅଧ ଘଣ୍ଟା, ଗୋଟେ ଗୋଟେ ଘଣ୍ଟା କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରିବାକୁ ପଡ଼ିବ। ଏବେ ମୋର ଦୁଇଟି କ୍ୟାନ୍ସର ପେସେଣ୍ଟ ଭଲ ହୋଇଛନ୍ତି। ଆପଣ ଗୋଟେ କାକୁଡ଼ି କାଟିକି ମାଠିଆରେ ପକାଇଦେଲେ, କାକୁଡ଼ି ସହିତ ଧନିଆ ପତ୍ର ଏବଂ ପୁଦିନା ପତ୍ର ପକାଇ ଦିଅନ୍ତୁ ଗୋଟେ ମାଠିଆ ପାଣିରେ, ରାତିରେ ପକାଇ ଦିଅନ୍ତୁ। ସକାଳୁ ଉଠିକି ସେଇ ପାଣିଟାକୁ ଲାଳ ଥିବା ଅବସ୍ଥାରେ ପିଅନ୍ତୁ। ସିଏ ଆପଣ ଏସିଡ଼୍ ଫର୍ମେସନ୍ ଏବଂ ଯେଉଁ କ୍ୟାନ୍ସର ସେଲ୍ ଡେଭଲପ୍ ହେବା ପାଇଁ ଯେଉଁ ଏସିଡ଼୍ ଜ୍ୟାଦା ବଢ଼ିଯାଉଛି, ତାକୁ ସେ କଣ୍ଟ୍ରୋଲ କରିବ।
ସମୟ ଥିଲା ଲୋକମାନେ ସବୁବେଳେ ସୁସ୍ଥ ରହୁଥିଲେ, ତା ସହିତ ଦୀର୍ଘଜୀବୀ ମଧ୍ୟ ହେଉଥିଲେ। କିନ୍ତୁ ବର୍ତ୍ତମାନ ଏମିତି ଗୋଟିଏ ସମୟ ଆସିଛି ଯେତେବେଳେ 60 ପରେ ଲୋକମାନେ ନିଜର ବୟସ କଥା ବା ଆୟୁଷ କଥା ଚିନ୍ତା ମଧ୍ୟ କରିପାରୁନାହାନ୍ତି। କେଉଁଠି ନା କେଉଁଠି କହିପାରିବା, ଇଏ ହୁଏତ ସେଇ ଯୋଗର ଅଭାବ, ସେଇ ପ୍ରାଣାୟାମର ଅଭାବ, ଯାହା ଆମର ମୁନି ଋଷି ଆମକୁ ଶିଖେଇ ଯାଇଥିଲେ। ତେବେ ଆଜି ଆମ ସହିତ ଅତିଥି ଭାବେ ରହିଛନ୍ତି ଯୋଗାଗୁରୁ ପୀତାମ୍ବର ସାହୁ। ଚାଲନ୍ତୁ ଜାଣିବା ସିଏ କାହିଁକି ଯୋଗକୁ ନିଜ ଜୀବନରେ ଗ୍ରହଣ କରିଛନ୍ତି। ସେ ଯେତେବେଳେ ଜଣେ ଇଞ୍ଜିନିୟର ହିସାବରେ ଜବ୍ କରୁଥିଲେ, ତାପରେ ସେ ସବୁ ଛାଡ଼ି କାହିଁକି ଯୋଗକୁ ଆସୁଛନ୍ତି ଏବଂ କାହିଁକି ଦୁନିଆକୁ ଯୋଗ କରିବାର ଶିକ୍ଷା ଦେଉଛନ୍ତି। ସାର୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ।
ଓମ୍ ନମସ୍ତେ।
ସାର୍, ଆମେ ଯେମିତିକି ଆପଣଙ୍କ ବିଷୟ ଜାଣୁ ଯେ ଆପଣ ଇଞ୍ଜିନିୟର ଭାବେ ଜବ୍ କରୁଥିଲେ, କିନ୍ତୁ ଅଚାନକ ଏମିତି ଗୋଟେ ସମୟ ଆସିଲା ଯେଉଁଠି ଆପଣ ସେ ଜବ୍କୁ ଛାଡ଼ି ଯୋଗ ଆଡ଼କୁ ଅଗ୍ରସର ହେଲେ, ଯୋଗକୁ ନିଜ ଜୀବନରେ ଗ୍ରହଣ କଲେ। କାରଣ ଜାଣିପାରିବା?
ମୁଁ ପୀତାମ୍ବର ସାହୁ। ମୋର ଘର ଭଦ୍ରକର ମଞ୍ଜୁରୀ ରୋଡ଼ରେ। ମୁଁ ସ୍କୁଲ ଆପଣ ଗିରିଧାରୀ ପଣ୍ଡା ଉଚ୍ଚ ବିଦ୍ୟାପୀଠରେ ପାଠ ପଢ଼ିଲା ପରେ ତାପରେ ସାଇନ୍ସ ପଢ଼ିଲି ଭଦ୍ରକ କଲେଜରେ। ସରିଲା ପରେ ଇଞ୍ଜିନିୟରିଂ କଲା ପରେ କଟକରେ ଇଞ୍ଜିନିୟରିଂ କଲି। ସରିଲା ପରେ ଜବ୍ କରିବାକୁ ଯାଇଥିଲି, ଦିଲ୍ଲୀରେ ଜବ୍ କରୁଥିଲି। ସେଠି ମୋର ଥ୍ରୋଟ୍ର ଇନଫେକ୍ସନ୍ ବାହାରିଲା ଏବଂ ଗ୍ୟାଷ୍ଟ୍ରିକ୍ ସମସ୍ୟା ବି ମଧ୍ୟ ବାହାରିଲା। ଇଣ୍ଡଷ୍ଟ୍ରି ଲାଇନ୍ ଜବ୍ କରିବା, ଖାଇବାର ସମସ୍ୟା ଥିଲା। ତା ସହିତ ସବୁଠୁ ବଡ଼ ଜିନିଷ ହେଉଛି ମୋର ଯେଉଁ ଥ୍ରୋଟ୍ ଇନଫେକ୍ସନ୍ ହେଇକି ଭୋକାଲ୍ କର୍ଡ଼ ବଢ଼ିଲା, ମୋତେ ଡର ଲାଗିଲା ଯେ କିଛି ବଡ଼ ରୋଗ ଆଡ଼କୁ ଯାଉଛି। ଯେତେବେଳେ ମୁଁ ଡକ୍ଟରଙ୍କୁ ଦେଖେଇଲି, ଡକ୍ଟର କହିଲେ ତାଙ୍କୁ ଅପରେସନ୍ କରିବାକୁ ପଡ଼ିବ ଆଉ ଏଇଟା ବଡ଼ ହେଇଯାଇଛି। ତଣ୍ଟି ପଡ଼ିଯାଏ ଆଉ ବେଳେବେଳେ ଭାରି ହାଇପରିକ୍ ଏସିଡ଼୍ ହେଇକି ମୁଣ୍ଡ ବୁଲେଇବା, ଏ ଜିନିଷ ସବୁ ଯେତେବେଳେ ଭିତରକୁ ମାନେ ଅନୁଭବ କଲି, ମୁଁ କହିଲି ନା, ଏବେ ଅପରେସନ୍ କଥା କହିଲା ପରେ ମୋତେ ଡର ଲାଗିଲା, କାରଣ ମୁଁ ଟିକେ ନର୍ଭସ୍ ଏଇ ଯେଉଁ ଅପରେସନ୍ ହେବା ପାଇଁ। ଯାହା ବି ହେଉ, ତାପରେ ମୁଁ ମୋର ଯିଏ ବଡ଼ ଭାଇ ଅଛନ୍ତି, ଆଡ଼ିସନାଲ୍ କମିଶନର ଅଛନ୍ତି ଏଇଠି ଭୁବନେଶ୍ୱରରେ, ରତ୍ନାକର ସାହୁ, ସେଇ ମୋତେ ସଜେସନ୍ ଦେଲେ ଯେ କେଉଁଠି ବାବା ରାମଦେବଙ୍କ ଯୋଗ ହେଉଛି, ସେଠି କଲେ ଏସବୁ ସମାଧାନ ହେଇପାରିବ। ତାପରେ ମୁଁ ଖୋଜି ବୁଲିଲି, ପାଇଲି ସୁଧାଂଶୁ ଶେଖର ଅଧିକାରୀ ମହୋଦୟଙ୍କୁ, ଯିଏକି ମୋତେ ଗାଇଡ଼ କଲେ। ମୁଁ ତାଙ୍କ ପାଖକୁ ଗଲି ଏବଂ ସେ କହିଲେ, ଭଲ ଜିନିଷ ମୋତେ ସଜେସନ୍ ଦେଲେ, ଦେଖ ତ ଅପରେସନ୍ ପାଇଁ ତୁମେ ଡିସାଇଡ଼୍ କରିଛ, କିଛି ଦିନ ପ୍ରାଣାୟାମ କର, ପ୍ରାଣାୟାମ କଲେ ମୋତେ ଲାଗୁଛି ଭଲ ହେଇପାରିବ। ଯାହା ହଉ, କଳିଙ୍ଗ ଷ୍ଟାଡ଼ିୟମ୍ ଆସି ମୁଁ ଶିକ୍ଷା ନେଲି। ଦେଖିଲି ମାସେ ଖଣ୍ଡ କଲା ପରେ ଧୀରେ ଧୀରେ ମୋର କାହିଁ ସମାଧାନ ଆଡ଼କୁ ଯାଉଛି, ଗ୍ୟାଷ୍ଟ୍ରିକ୍ ଧୀରେ ଧୀରେ କମୁଛି ଏବଂ ତା ସହିତ ଯେଉଁ ଭୋକାଲ୍ କର୍ଡ଼, ଯେଉଁ ତଣ୍ଟି ବାରମ୍ବାର ପଡ଼ିଯାଏ, ସେଇଟା ଟିକେ କମିବାର ଆରମ୍ଭ ହେଲା। ବିଶ୍ୱାସ ବଢ଼ିଲା। ଯେହେତୁ ଇଞ୍ଜିନିୟରିଂ ପିଲା, ଅବିଶ୍ୱାସ ସବୁବେଳେ ଥାଏ, କିନ୍ତୁ ଏବେ ବିଶ୍ୱାସ, ଯେହେତୁ ରୋଗ ନିଜ ପ୍ରତି ଯେତେବେଳେ ଆସୁଛି ସେତେବେଳେ ତ ଯାହା ବି ହେଲେ ତ କରିବାକୁ ପଡ଼ିବ। କଣ୍ଟିନ୍ୟୁଅସଲି 2-3 ମାସ କଲା ପରେ ପାଖାପାଖି 40% ମୋର ଲାଭ ଲାଗିଲା। ସେଇଠୁ ମୁଁ ଚିନ୍ତା କଲି, ଏକୁ ପାଥେୟ କଲି ଏବଂ ତାପରେ ଡେଡିକେଟ୍ ହେଇକି ମୁଁ ପ୍ରାଣାୟାମ କଲି। ତାପରେ ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜଙ୍କ ପାଖକୁ ଗଲି ଟ୍ରେନିଂ ନେବା ପାଇଁ, ତାଙ୍କୁ ଦେଖା କଲି ଏବଂ କଥା ହେଲି ଏବଂ ସେ କହିଲେ ଯେ ଯଦି କଣ୍ଟିନ୍ୟୁଅସ୍ ପ୍ରୋସେସ୍ ତୁମେ ଏଇ ପ୍ରାଣାୟାମ କରୁଛ, ତାହେଲେ ଡେଫିନେଟ୍ ସମାଧାନ ହେଇପାରିବ। ଦର୍ଶକ ବନ୍ଧୁ, ମୁଁ ତାପରେ ବାବାଙ୍କ ଟ୍ରେନିଂ ନେଲା ପରେ ଆସିକି ନିରନ୍ତର ଭାବରେ ବର୍ଷେ ଖଣ୍ଡ ପୁରା କଣ୍ଟିନ୍ୟୁଅସଲି ଯୋଗ ଅଭ୍ୟାସ କରିଛି। ଖାଦ୍ୟରେ ରେଷ୍ଟ୍ରିକ୍ସନ୍ ରଖିଛି, ମୁଁ ନନଭେଜ୍ ଛାଡ଼ି ଦେଇଛି ଏବଂ ସାଲାଡ଼ ଜାତୀୟ ଖାଦ୍ୟ ଖାଉଛି, ଫାଷ୍ଟଫୁଡ଼୍ ଆଇଟମ୍ ନାହିଁ, ବାହାର ଖାଦ୍ୟ ନାହିଁ ଏବଂ ପ୍ରାଣାୟାମ ପୁରା ଗୋଟେ ଗୋଟେ ଘଣ୍ଟା ମୁଁ କଲି ଏବଂ ସମାଧାନ ପାଇଲି। ଯେଉଁ ଡାକ୍ତରଙ୍କୁ ଦେଖେଇଥିଲି, ଡାକ୍ତର ବି ଆଶ୍ଚର୍ଯ୍ୟ ହେଲେ ଯେ ସମାଧାନ କେମିତି ହେଇପାରିଲା। ମୁଁ କହିଲି ସାର୍, ଏଇଭଳିଆ। ସେଇଠୁ ସାର୍, ଡକ୍ଟର ବି ବିଶ୍ୱାସ କଲେ, ହଁ, ଏବେ ହେଇପାରୁଛି। ଆଜିକା ଡେଟ୍ରେ ସବୁ ଡକ୍ଟରମାନେ, ଡକ୍ଟର ବନ୍ଧୁ ମଧ୍ୟ ସେମାନେ ବି କହୁଛନ୍ତି, ମୋ ଘରେ ଡକ୍ଟର ଅଛନ୍ତି, ମୋ ସାଙ୍ଗମାନେ ବି ସଜେଷ୍ଟ କରୁଛନ୍ତି ଯେ ପ୍ରାଣାୟାମ ଦ୍ୱାରା ସମ୍ଭବ ହେଇପାରିବ। ମୋର କହିବାର ଉଦ୍ଦେଶ୍ୟ ଏଇଆ ଯେ ମୁଁ ସମସ୍ତଙ୍କୁ ନିବେଦନ କରିବି, ସବୁ ଦର୍ଶକ ବନ୍ଧୁଙ୍କୁ, ଭାଇ ଭଉଣୀମାନଙ୍କୁ, ଯେ ଯେତେ ବିଜି ଥିଲେ ମଧ୍ୟ ସକାଳୁ ଉଠି କିଛି ସମୟ ଯୋଗ ପାଇଁ ଦିଅନ୍ତୁ, ଯେଉଁଟାକି କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମ, ତାକୁ କଣ୍ଟିନ୍ୟୁଅସଲି କରନ୍ତୁ। ଯେଉଁ କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରିକି ମୁଁ ମୋର ଗ୍ୟାଷ୍ଟ୍ରିକ୍ ଠିକ୍ କରିଛି, ଗଳାର ସମସ୍ୟା ଥିଲା ତାକୁ ଠିକ୍ କରିଛି, ଆଉ ଆପଣମାନେ ମଧ୍ୟ ଠିକ୍ କରିପାରିବେ। ପାଖାପାଖି 15 ବର୍ଷ ହେଲା ଏଇ ପତଞ୍ଜଳି ସଂଗଠନରେ ଯୋଡ଼ି ହେଇକି ଅଛି ଏବଂ ଏବେ ଆଦି ଯୋଗା ସେଣ୍ଟର ନିଜେ କରିଛି ଏବଂ ସେଠି ଟ୍ରେନିଂ ବି ଦେଉଛି।
ମିଶନ ହେଉଛି ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜଙ୍କର ମିଶନ ଯାହା ଅଛି ଯେ ଅନ୍ତିମ ବ୍ୟକ୍ତିଙ୍କ ପାଖରେ ଯୋଗକୁ ପହଞ୍ଚାଇବା ଏବଂ ସୁସ୍ଥ ସମସ୍ତଙ୍କ ଭିତରେ ଆଣିବା, ଆୱାରନେସ୍ କରିବା। ଏବଂ ଆହୁରି ବଡ଼ ପାର୍ଟ ହେଉଛି ଯେ ମିଡ଼ିଆ ବନ୍ଧୁମାନେ ବହୁତ ସାହାଯ୍ୟ ଆମକୁ କରୁଛନ୍ତି, ସେଥିପାଇଁ ତାଙ୍କୁ ଆମ ତରଫରୁ, ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ। ଯଦି ବିଶେଷ କିଛି ଆଉ କିଛି ସମସ୍ୟା ଅଛି, ଆପଣ ଆମ ସହିତ ବି, ମୋ ସହିତ ବି କଣ୍ଟାକ୍ଟ କରିପାରିବେ।
ଆଜ୍ଞା ସବୁ ଏଠି ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି। ଆପଣ ଯେମିତି ମଝିରେ କହୁଥିଲେ ଯେ ଇଞ୍ଜିନିୟରିଂ ପିଲାମାନେ ଅବିଶ୍ୱାସ ଥାଏ, ପ୍ରକୃତରେ ଏମିତି ଅନେକ ଜାଗାରେ ହୁଏ ଯେ ଲୋକମାନେ ସାଇନ୍ସ ସହିତ ଏ ଯୋଗା ପ୍ରାଣାୟାମକୁ ଯୋଡ଼ି ପାରନ୍ତିନି, କିନ୍ତୁ ଆପଣ ଉଭୟରେ ଅଛନ୍ତି, ସାଇନ୍ସ ବି ଜାଣନ୍ତି ଏବଂ ଯୋଗା ପ୍ରାଣାୟାମର ଗୁରୁ ମଧ୍ୟ। ଦୁଇଟି ଜିନିଷକୁ କେମିତି ଯୋଡ଼ିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ନିବେଦନ କରିବି, ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ ଯେ ଆଜିକା ଡେଟ୍ରେ ସମସ୍ତେ ଭାବନ୍ତି ଇଞ୍ଜିନିୟରିଂ ପିଲା, ୟଙ୍ଗ ପିଲାମାନେ ବିଶ୍ୱାସ କରୁନାହାନ୍ତି ଯୋଗକୁ। ନା, ମୁଁ କହିବି, କାରଣ ମୁଁ ପାଖାପାଖି 15 ବର୍ଷ ହେଲା ଯୋଡ଼ିକି ଅଛି ସଂଗଠନରେ। ସବୁ ୟୁଥ୍ମାନଙ୍କର ହେଡ଼୍ ଥିଲି ମୁଁ, ଯେଉଁଟାକି ପୁରା 30 ଟାଙ୍କେ ଜିଲ୍ଲା କଭର୍ କରିଛି। ପାଖାପାଖି 200 ଖଣ୍ଡ କଲେଜରେ, ସ୍କୁଲରେ ଯାଇକି ମୁଁ କ୍ଲାସ୍ ନେଇଛି। ଆଉ ମୁଁ ଏତିକି କହିବି ଯେ ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ, କପାଲଭାତି ପ୍ରାଣାୟାମ, ଖାଲି ଶ୍ୱାସକୁ ଛାଡ଼ିବା, ୟା ଦ୍ୱାରା ହେଉଛି କ'ଣ ନା ପୁରା ମେଟାବଲିକ୍ ସିଷ୍ଟମକୁ ଠିକ୍ କରୁଛି। ଯେଉଁ କଥା ସାଇନ୍ସ କଥା କହୁଥିଲେ, ଯଦି କପାଲଭାତି ପ୍ରାଣାୟାମ କରୁଛନ୍ତି ତାହେଲେ digest system, reproductive system, excretory system, ଏ ତିନିଟାଙ୍କ ସିଷ୍ଟମକୁ ଠିକ୍ ରଖୁଛି। ଆପଣ ହଜମ ପାଚନ ତନ୍ତ୍ରକୁ ଠିକ୍ ରଖୁଛି, ଏକ୍ସକ୍ରିଟରୀ ସିଷ୍ଟମ୍, ଟଏଲେଟ୍ସ, ୟୁରିନ୍ ତାର ପ୍ରୋବ୍ଲେମ୍ ତାକୁ ସମାଧାନ କରୁଛି, ଇନଫର୍ଟିଲିଟି ସିଷ୍ଟମ୍, ଯେଉଁମାନଙ୍କର ମା ଭଉଣୀମାନଙ୍କର ଇନଫର୍ଟିଲିଟି, ପିରିୟଡ଼୍ସ ରେଗୁଲେଟ୍ ହେବା, ଏ ଜିନିଷକୁ ଠିକ୍ କରୁଛି। ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର ଏବଂ ମଣିପୁର ଚକ୍ର, ଏ ତିନିଟା ଚକ୍ରର ସମାଧାନ ହେଉଛି କପାଲଭାତି ପ୍ରାଣାୟାମ। ଆଚ୍ଛା, ଶ୍ୱାସ ନେବା ଏବଂ ଛାଡ଼ିବା ପ୍ରଥମ ପ୍ରକ୍ରିୟା। ଧୀରେ ଧୀରେ ଶ୍ୱାସକୁ ନେବା, ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। ଏ ଶ୍ୱାସ ଦ୍ୱାରା ହେଉଛି କ'ଣ, ଯେତେବେଳେ ଆମେ ଅକ୍ସିଜେନକୁ ଭିତରକୁ ନେଉଛନ୍ତି, ସେ କ'ଣ ହେଉଛି, ନାକ ବାଟ ଦେଇକି ଲଙ୍ଗସକୁ ଯାଉଛି। ଲଙ୍ଗସରେ 8 କୋଟିରୁ ଏବଭ ଛିଦ୍ର ଅଛି, ଯେଉଁ ଛିଦ୍ରରେ ଦ୍ୱାରା ଅକ୍ସିଜେନ୍ ପହଞ୍ଚିକି ପ୍ୟୁରିଫାଏ ହେଇକି ବ୍ଲଡ଼ ସହିତ ମିଶୁଛି, ତାକୁ କୁହାଯାଏ ଅକ୍ସିଜେନେଟେଡ଼ ବ୍ଲଡ଼। ବ୍ଲଡ଼ ସାର୍କୁଲେସନ୍ ଠିକ୍ ରଖିବା ଏବଂ ବ୍ଲଡ଼କୁ ପ୍ୟୁରିଫିକେସନ୍ କରିବା। ଯେଉଁ ଧମନୀ ଆର୍ଟରୀ ଅଛି, ଦୁଇଟା ଆର୍ଟରୀ ଭଲ ବ୍ଲଡ଼ ଯାଉଛି, ଗୋଟେ ଆର୍ଟରୀରେ ଖରାପ ବ୍ଲଡ଼ ବାହାରେ। ସେ ଆର୍ଟରୀକୁ ଯେଉଁ ବ୍ଲଡ଼ ଫ୍ଲୋ ହେଉଛି ତାକୁ ଠିକ୍ କରେ, ଏ ଅକ୍ସିଜେନ୍ ତାକୁ ବାହକ ହିସାବରେ ଠିକ୍ କରେ ଏବଂ ହାର୍ଟ ବ୍ଲକେଜ୍ ହୁଏନି, ଲଙ୍ଗସର ଇମ୍ୟୁନିଟି ପାୱାରକୁ ବଢ଼ାଏ। ଏ ସିଷ୍ଟମ୍ ଯେତେ ଅକ୍ସିଜେନ୍ ବଡ଼ିକୁ ଯିବ ସେତେ ଡିଟକ୍ସିଫିକେସନ୍ ବଡ଼ି ହେଇଯାଏ। ତ ଆଜିକା ଡେଟ୍ରେ ଆମେ ପାଣି ପିଇବା ଏବଂ ସାଲାଡ଼ ଜାତୀୟ ଖାଦ୍ୟ ଖାଇବା ଏବଂ ତା ସହିତ ଏ ଅକ୍ସିଜେନ୍କୁ ଭିତରକୁ ପ୍ରବେଶ କରିବା। ଏବେ ଆପଣ କହିପାରନ୍ତି ଯେ ଆମେ ଶ୍ୱାସ ତ ନେଉଛୁ, ଫେର ଲମ୍ବା ନେବା କ'ଣ ଦରକାର ପଡ଼ିଲା? କଥା ହେଉଛି ଇଏ, ଆମ ଶରୀର ଭିତରେ 72 କୋଟି 72 ଲକ୍ଷ 10,210 ଶିରା ପ୍ରଶିରା ଅଛି। ବଞ୍ଚିବା ପାଇଁ ଯେମିତି ଖାଦ୍ୟ ଦରକାର, ସେଲ୍ ଗୁଡ଼ାକ ବା ଶିରା ପ୍ରଶିରା ତାଙ୍କୁ ବଞ୍ଚିବା ପାଇଁ ଦରକାର ହେଉଛି ଖାଦ୍ୟ କ'ଣ? ଅକ୍ସିଜେନ୍। ଯେତେ ଆମେ ସାଧାରଣ ଶ୍ୱାସ ପ୍ରଶ୍ୱାସରେ 30-40% ସେଲ୍ ଗୁଡ଼ାକ ଆକ୍ଟିଭେଟ୍ ହୁଅନ୍ତି, ଲମ୍ବା ବ୍ରିଦିଂରେ ନେବା ଛାଡ଼ିବାରେ ପାଖାପାଖି 100% ସେଲ୍ ଗୁଡ଼ାକ ଆକ୍ଟିଭେଟ୍ ହୁଅନ୍ତି। ଯେତେ ସେଲ୍ ଆକ୍ଟିଭେଟ୍ ହେବେ ସେତେ ଆପଣ ଫିଟ୍ ରହିବେ ଆଉ ବଡ଼ିର ଇମ୍ୟୁନିଟି ପାୱାର ବଢ଼େ। ଆପଣ ପ୍ରାଣାୟାମ କଲେ ବଡ଼ିର ଇମ୍ୟୁନିଟି ପାୱାର ବଢ଼ିବ ଏବଂ ତା ସହିତ ମାନସିକ ସ୍ଥିତି ଯେଉଁ ଅଛି, ପଜିଟିଭ୍ ହରମୋନ୍ କ୍ରିଏସନ୍ ହୁଏ। ପଜିଟିଭ୍ ହରମୋନ୍ କ୍ରିଏସନ୍ ହେଲେ ମେଟାବଲିକ୍ ସିଷ୍ଟମ୍ ଠିକ୍ ରହିବ, ହଜମ ଠିକ୍ ହେବ। ହଜମ ଠିକ୍ ରହିଲେ ଖାଦ୍ୟ ତ ହଜମ ହେଉଛି, ତା ସହିତ ଗ୍ଲୁକୋଜ୍ ତିଆରି ହେଉଛି, ଗ୍ଲୁକୋଜ୍ ହେଇଛି ଆମ ସେଲ୍କୁ ଯାଉଛି, ଯେଉଁଟାକି ଆମ ଏନର୍ଜି ବଢ଼ିଦେବ। ଯଦି ପ୍ରାଣାୟାମ କରୁଛନ୍ତି, ଇଣ୍ଟରନାଲ୍ ଯେତେ ଅର୍ଗାନ୍ ଅଛି, spleen, intestine, liver, adrenal gland, prostate gland ହେଲା, ଲଙ୍ଗସ୍ ହେଲା, ହାର୍ଟ ହେଲା, ଏସବୁକୁ ଠିକ୍ କରିବ। ମୁଁ ମାନୁଛି ଆପଣ ଯଦି ଯାହା ବି ରୋଗ ହୋଇଥାଉ ବନ୍ଧୁ, ଆପଣ 10ରୁ 15 ମିନିଟ୍ ଯଦି କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରୁଛନ୍ତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି ଏବଂ ଖାଦ୍ୟର ସଂଯମତା ରଖିବେ, 100% ଆପଣ ଠିକ୍ ହେଇଯିବେ।
ଯଦି ଆମେ ୟୋଗା ପ୍ରାଣାୟାମ କଥା କହୁଛେ, ସେଇଠି ଆମେ ନିହାତି ଭାବେ ଜାଣିବାକୁ ଚାହିଁବୁ ଲୋକ କେତେ ପ୍ରତିଶତ ଏଥିରେ ଭଲ ହେଉଛନ୍ତି, ସୁସ୍ଥତା ଲାଭ କରୁଛନ୍ତି। ଅଲରେଡ଼ି ଆମେ ଆପଣଙ୍କ ଏକ୍ଜାମ୍ପଲ୍ ଦେଖିସାରିଛୁ, କିନ୍ତୁ ଆପଣ ଯେତେବେଳେ ୟୋଗା ଗୁରୁ, ଆପଣ ଏମିତି ଅନେକ ଲୋକଙ୍କୁ ଦେଖୁଥିବେ ଯେଉଁମାନେ ବିଭିନ୍ନ ପ୍ରକାର ରୋଗରୁ ଭଲ ହେଉଛନ୍ତି। ଜାଣିବାକୁ ଚାହିଁବା କେଉଁ କେଉଁ ଭଳି ମାରାତ୍ମକ ରୋଗରୁ ଲୋକ ଭଲ ହୋଇଛନ୍ତି ଏବଂ କେତେ ଜଣଙ୍କୁ ଆପଣ ନିଜ ଆଖିରେ ଭଲ ହେବାର ଦେଖିଛନ୍ତି?
ଭଲ କଥା ମ୍ୟାଡ଼ାମ୍ କହିଲେ। ଏବେ ମୋର ଯେଉଁ 15 ବର୍ଷ ଏକ୍ସପିରିଏନ୍ସରେ ପୁରା 30 ଟାଙ୍କେ ଜିଲ୍ଲା ବୁଲିଛି, ପାଖାପାଖି 2 ଲକ୍ଷରୁ ଏବଭ ପିଲା, ୟୁଥ୍ ପିଲା ମୋ ସହ ଯୋଡ଼ିକି ଅଛନ୍ତି, ସ୍କୁଲ କଲେଜ ପିଲା, ଏବଂ ପାଖାପାଖି 2000 ମୋର କଣ୍ଟାକ୍ଟର ଅଛନ୍ତି, ଡାଇରେକ୍ଟ କଣ୍ଟାକ୍ଟର ଅଛନ୍ତି। ସେଥିରେ ବହୁତ ଗ୍ୟାଷ୍ଟ୍ରିକ୍ ସମସ୍ୟା, ଏସିଡ଼୍ ସମସ୍ୟା, ମୋ ସାଙ୍ଗମାନେ ମୋ ଘର ଭିତରେ ଭାଇ ଭାଉଜଙ୍କୁ ଏବଂ ମିସେସ୍କୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ଥିଲା, ଡାଇବେଟିସ୍ ସମସ୍ୟା ଥିଲା, ସେ ବି ଠିକ୍ ହେଇଛି। ଏବଂ ମୋର ଯେହେତୁ ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି, ସେଠି ଗୁଡ଼ାଏ ବନ୍ଧୁ ଆସନ୍ତି କ୍ୟାନ୍ସର ପେସେଣ୍ଟ, ଯେଉଁ କଥା ମୁଁ କହିବି ଯେ ଇନିସିଆଲ୍ ଷ୍ଟେଜ୍ ହେଉ, ଫାର୍ଷ୍ଟ ସେକେଣ୍ଡ ଷ୍ଟେଜ୍ରେ କ୍ୟାନ୍ସର ପରେ ଭଲ ହେଉଛି, ଯଦି ରେଗୁଲାରଲି ଆପଣ ପ୍ରାଣାୟାମ କରୁଛନ୍ତି। ଏବଂ କ୍ୟାନ୍ସର ପେସେଣ୍ଟ ପାଇଁ ନିହାତି କମ୍ ସେ କମ୍ ଅଧ ଅଧ ଘଣ୍ଟା, ଗୋଟେ ଗୋଟେ ଘଣ୍ଟା କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରିବାକୁ ପଡ଼ିବ। ଏବେ ମୋର ଦୁଇଟି କ୍ୟାନ୍ସର ପେସେଣ୍ଟ ଭଲ ହୋଇଛନ୍ତି, ମାନେ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ ସହିତ ଆସୋସିଏଟ୍ ହେଇଛନ୍ତି, କିନ୍ତୁ ତା ସହିତ କପାଲଭାତି କରି 10 ବର୍ଷ ହେଲା ସୁସ୍ଥ ଅଛନ୍ତି। ଏବଂ ତା ସହିତ ଖାଦ୍ୟର ସଂଯମତା, ଆଲକାଲାଇନ୍ ପାଣି କଥା ମୁଁ ଯେଉଁ ବାରମ୍ବାର କହୁଛନ୍ତି, ପରମ ସ୍ୱାମୀ ରାମଦେବଜୀ ମହାରାଜ କହୁଛନ୍ତି, ସବୁ ଗୁରୁମାନେ କହୁଛନ୍ତି, ଡକ୍ଟରମାନେ ବି କହୁଛନ୍ତି, ଆଲକାଲାଇନ୍ ପାଣି, ଆଲକାଲାଇନ୍ ମେସିନ୍ ମିଳୁଛି, ତାକୁ ପାଣି ପିଇପାରିବେ। ନହେଲେ ଆପଣ ଗୋଟେ କାକୁଡ଼ି କାଟିକି ମାଠିଆରେ ପକାଇଦେଲେ, କାକୁଡ଼ି ସହିତ ଧନିଆ ପତ୍ର ଏବଂ ପୁଦିନା ପତ୍ର ପକାଇ ଦିଅନ୍ତୁ ଗୋଟେ ମାଠିଆ ପାଣିରେ, ରାତିରେ ପକାଇ ଦିଅନ୍ତୁ। ସକାଳୁ ଉଠିକି ସେଇ ପାଣିଟାକୁ ଲାଳ ଥିବା ଅବସ୍ଥାରେ ପିଅନ୍ତୁ। ସିଏ ଆପଣ ଏସିଡ଼୍ ଫର୍ମେସନ୍ ଏବଂ ଯେଉଁ କ୍ୟାନ୍ସର ସେଲ୍ ଡେଭଲପ୍ ହେବା ପାଇଁ ଯେଉଁ ଏସିଡ଼୍ ଜାଦା ବଢ଼ିଯାଉଛି, ତାକୁ ସେ କଣ୍ଟ୍ରୋଲ କରିବ, ଏସିଡ଼୍ ଠିକ୍ କରିବ, କ୍ୟାନ୍ସରକୁ ପ୍ରିଭେଣ୍ଟିଭ୍ କରିବ। ଯୋଗ ଦ୍ୱାରା ଡିଟକ୍ସିଫିକେସନ୍ ଦ୍ୱାରା କ୍ୟାନ୍ସର ସେଲ୍କୁ ଡ୍ୟାମେଜ୍ କରିବ। କପାଲଭାତି ପ୍ରାଣାୟାମ ଦ୍ୱାରା ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍ ପେସେଣ୍ଟ ପାଖାପାଖି 8 10ଟି ମୋରି ସେଣ୍ଟରକୁ ଆସିକି ବିନା ମେଡ଼ିସିନରେ ମଧ୍ୟ ଭଲ ଅଛନ୍ତି। ମୁଁ ଅନୁରୋଧ କରିବି ସବୁ ଦର୍ଶକ ବନ୍ଧୁଙ୍କୁ ଯେ ସକାଳୁ ଉଠିକି ଟିକେ କଷ୍ଟ କରିବାକୁ ପଡ଼ିବ, 5ଟାରୁ ଉଠନ୍ତୁ। 5ଟାରୁ ଉଠିଲେ ବହୁତ ସୁବିଧା ହେବ, ଆପଣଙ୍କ ସମୟ କିଛି କ୍ଷତି ହେବନି। 5ରୁ 6 ଗୋଟେ ଘଣ୍ଟା ସମୟ ଆପଣ ପ୍ରାଣାୟାମ କରନ୍ତୁ। ଯଦି ନିଜେ କରିପାରନ୍ତି, ମୋ ସହିତ ଯୋଡ଼ନ୍ତୁ, ଅନଲାଇନ୍ ଏବଂ ଅଫଲାଇନ୍ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ଦେଖୁଥିଲେ, ଆଜି ଆମ ସହିତ ରହିଥିଲେ ଯୋଗଗୁରୁ ପୀତାମ୍ବର ସାହୁ, ଯାହାଙ୍କ ସାଙ୍ଗେ ଆମେ କଥା ହେଉଥିଲେ ଏବଂ ଜାଣିଥିଲେ ଯେ ପ୍ରକୃତରେ ଯୋଗ ଦ୍ୱାରା କେତେ ମାରାତ୍ମକ ରୋଗରୁ ରକ୍ଷା ମିଳିପାରିବ, ଯାହା ଭିତରେ କ୍ୟାନ୍ସର ମଧ୍ୟ ରହିଛି। ତେଣୁ ଆପଣମାନେ ମଧ୍ୟ ନିଜ ଜୀବନରେ ଯୋଗକୁ ଆପଣାନ୍ତୁ ଏବଂ ନିଜକୁ ସବୁବେଳେ ସୁସ୍ଥ ରଖନ୍ତୁ। ଭୁବନେଶ୍ୱରରୁ ସୁନ୍ଦରତା ମିଶ୍ର, ନ୍ୟୁଜ୍ 18 ଲୋକାଲ।